ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ବାଇଁଙ୍କ ପରଲୋକ ହୋଇଯାଇଛି। ମଙ୍ଗଳବାର ରାତି ପ୍ରାୟ 11ଟା 45ରେ ଭୁବନେଶ୍ଵର ଆପୋଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। 2000 ମସିହାରେ ବିଧାୟକ ହୋଇଥିବା ଲଡୁ କିଶୋର 2014 ମସିହା ସାଧାରଣ ନିର୍ବାଚନରେ ଆସିକା ସଂସଦୀୟ କ୍ଷେତ୍ରରୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ନିଜ ରାଜନୈତିକ ଜୀବନରେ ସୁସଂଗଠକ ଭାବେ ନିଜକୁ ପ୍ରତିଷ୍ଠିତ କରି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ ସେ। ନିଜ ଗାଁ ପଥରାଠାରୁ କବି ସୂର୍ଯ୍ୟନଗର ଏବଂ ଆସିକା ସହରରେ ତାଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ପରିକ୍ରମା କରାଯାଇଥିଲା। ଶେଷ ଦର୍ଶନ କରିଥିଲେ ହଜାର ହଜାର ସମର୍ଥକ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଆମ ପରିବାର ପ୍ରତି ସେମାନେ ସମବେଦନା ଜଣାଇଥିବାରୁ ମୁଁ ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି।
ସେ ପାର୍ଟିର ଜଣେ ଆଗଧାଡ଼ିର ତୁଙ୍ଗ ନେତା, ଗୋଟେ ଗ୍ରେଟ୍ ଲସ୍ ଫର୍ ପାର୍ଟି। ତାଙ୍କର ଆବସେନ୍ସ ସବୁବେଳେ ଫିଲ୍ ହେବ।
ତଳ ସ୍ତରରୁ ସାଂସଦ ଯାଏଁ ରାଜନେତା ହେଇଛନ୍ତି, ଲୋକଙ୍କ ସହ ସମ୍ପର୍କ ରଖିଥିଲେ, ଲୋକଙ୍କ କିଛି ସେବା ବି କରୁଥିଲେ। ସେ ଯାହା ଲୋକମାନଙ୍କର ଦୁଃଖ ରହିଛି।
ଏ ଅଞ୍ଚଳର ବିକାଶ କହିଲେ ନ ସରେ, କିନ୍ତୁ ଅହିଂସା ନୀତି ଏଟା ଦୁଃଖ ଗୋଟେ। ରାଜ୍ୟ ସରକାରଙ୍କର ଏମ୍ପି, ସାଂସଦ, ଏମ୍ଏଲ୍ଏ ଯେଉଁ ମର୍ଯ୍ୟାଦା, ରାଷ୍ଟ୍ରୀୟ ସମ୍ମାନଟା ମିଳିଲାନି, ମୋ ତରଫରୁ ଭାରି ଦୁଃଖୀ ଆଜ୍ଞା ମୁଁ।
ସମସ୍ତଙ୍କ ସହିତ ଭଲ ସମ୍ପର୍କ ତାଙ୍କର ଥିଲା ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସେ ଜଡ଼ିତ ଥିଲେ। ସବୁବେଳେ ସମସ୍ତଙ୍କ ସହିତ ହସ ଖୁସିରେ ସେ ଥିଲେ।